ଯାଜପୁରରେ କାୟା ମେଲାଉଛି ଡାଇରିଆ। ଗ୍ରାଉଣ୍ଡ ଜିରୋରେ ସ୍ୱାସ୍ଥ୍ୟମନ୍ତ୍ରୀ। ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କଲେ ସମୀକ୍ଷା। ସେପଟେ ଭୁବନ ବ୍ଲକ ଓ ଏନ୍ଏସିରେ ବ୍ୟାପିଲା ଝାଡ଼ାବାନ୍ତି। ହଇଜା ସଂକ୍ରମଣକୁ ନେଇ ସରକାରଙ୍କୁ ସମାଲୋଚନା କଲେ ବିରୋଧୀ ଦଳ ନେତା। କହିଲେ, ହଇଜା ବ୍ୟାପିବା ବିଚଳିତ କରୁଛି। ଖୋର୍ଦ୍ଧା ଏନ୍ଏଚ୍ ପିତାପଲ୍ଲୀଠାରେ ଓଲଟିଲା ଯାତ୍ରୀବାହୀ ବସ୍। ଭୁବନେଶ୍ୱରରୁ ଆସ୍କା ଯାଉଥିବା ବେଳେ ଦୁର୍ଘଟଣା। ପାଖାପାଖି 5ରୁ 7 ଜଣ ଯାତ୍ରୀ ଗୁରୁତର ଆହତ ସୂଚନା। ଚିକିତ୍ସା ପାଇଁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି। ବସ୍ରେ ପାଖାପାଖି 50 ଯାତ୍ରୀ ଥିବା ସୂଚନା। ଲୁଟ୍ ପଛରେ ଲାଲ ବାହିନୀ। ରାଉରକେଲା ବାଙ୍କ ଖଣି ନିକଟରୁ ବିସ୍ଫୋରକ ଲୁଟ୍ ମାମଲାରେ ମାଷ୍ଟରମାଇଣ୍ଡ ଗିରଫ। ମାଓବାଦୀଙ୍କ ସହଯୋଗୀ ଜଜ୍ ମୁଣ୍ଡାକୁ ବାନ୍ଧିଲା ପୋଲିସ। ବିସ୍ଫୋରକ ଆସୁଥିବା ନେଇ ମାଓବାଦୀଙ୍କୁ ଦେଇଥିଲା ସୂଚନା। ଇଣ୍ଡିଆରେ ଲ୍ୟାଣ୍ଡିଂ କଲା ୟୁକେ ଫାଇଟର ଜେଟ୍। କେରଳରେ ବ୍ରିଟେନ ନୌସେନାର F-35ର ଜରୁରୀକାଳୀନ ଅବତରଣ। ଇନ୍ଧନ କମ୍ ଥିବାରୁ ଥିରୁବନନ୍ତପୁରମ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଇମର୍ଜେନ୍ସି ଲ୍ୟାଣ୍ଡିଂ। ସମସ୍ତ ସହାୟତା ପ୍ରଦାନ କରାଯାଉଥିବା କହିଲା ଭାରତୀୟ ବାୟୁସେନା। ଶୃଙ୍ଖଳିତ ରଥଯାତ୍ରା ଚିନ୍ତା। ବରିଷ୍ଠ ଅଧିକାରୀଙ୍କ ସହ ପୋଲିସ ଡିଜିଙ୍କ ବୈଠକ। ରଥଯାତ୍ରା ପରିଚାଳନା, ସୁରକ୍ଷା ଓ ଟ୍ରାଫିକ୍ ପରିଚାଳନା ଏବଂ ଭିଡ଼ ନିୟନ୍ତ୍ରଣକୁ ନେଇ ଆଲୋଚନା। ଅର୍ବାନ ଟେରୋରିଜିମ୍ ମୁକାବିଲା ପାଇଁ ନିଆଯିବ ପଦକ୍ଷେପ। ସୁରକ୍ଷା ପାଇଁ ମୁତୟନ ହେବେ ତାଲିମପ୍ରାପ୍ତ ଏସ୍ଟିଓ।